ଫୁଲକୋବିରେ ତ ତରକାରୀ ଆପଣ କରିଛନ୍ତି, ଚାଲନ୍ତୁ ତାର ଫୁଲକୋବିର ନାଡ଼ରେ ଆମେ ତରକାରୀ ବନେଇବା। ଏଠି ମୁଁ ଫୁଲ କୋବି ନାଡ ନେଇଛି, 3ଟା ଫୁଲକୋବି ପିସ୍ ନେଇଛି, 2ଟା ଆଳୁ ଆଉ 1 କପ୍ ମଟର। ମଟର ମୁଁ ରାତିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି ସବୁ କାଟି ନେଇଛି। ତାକୁ ବି ପ୍ରେସରରେ ଦେଇଦେବା ସିଝିବା ପାଇଁ। ଏ ରେସିପିଟା ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ତାକୁ ଭଲସେ ମିଶାଇଦେବା। ଏଥିରେ ଦେବା ଆମେ ପାଣି, ପରିବା ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲାଷ୍ଟ ଦେବା ହଳଦୀ। ତାକୁ ଘୋଡ଼େଇ ଦେବା। 2-3ଟା ସିଟି ମାରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ମୁଁ ମସଲା ରେଡ଼ି କରିଦେବି। ଚାଲନ୍ତୁ ମସଲା ରେଡ଼ି କରିବି। ଏଠି ମସଲାରେ ମୁଁ ନେଇଛି ସୋରିଷ, ଜିରା, ରସୁଣ। ତାର ଗୋଟେ ଭଲସେ ପେଷ୍ଟ ବନେଇଦେବା। ପରିବା ଏଠି ସିଝିଗଲାଣି। ଚାଲନ୍ତୁ ତରକାରୀ ବସେଇବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ତାପରେ ଦେଲି କିଛି ତେଲ। ତେଲ ଦେଲି ଜିରା। ଏଠି ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତାକୁ ଭଲସେ ଭାଜିଦେବା। ପିଆଜ ଭାଜି ହେଇଗଲାଣି। ଏଥିରେ ଗୋଟେ ଦେଇଦେବା ଟମାଟୋ। ତାକୁ ଭଲସେ ଭାଜିଦେବା। ଏଠି ଏହାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇକି ଭଲସେ ମିଶାଇଦେବା। ଏଥିରେ ମୁଁ ଦେଇଛି ହଳଦୀ, ଲଙ୍କାଗୁଣ୍ଡ। ତାକୁ ଭଲସେ ମିଶାଇଦେବା। ଆଉ ଦେବା ଅଳ୍ପ ଟିକେ ଲୁଣ। ଯେହେତୁ ମସଲା ଦେଖି ଲୁଣ ଦେବା, ସିଝାରେ ଆମେ ଲୁଣ ପକାଇଛନ୍ତି, ତ ମସଲାରେ ଅଳ୍ପ ଟିକେ ଲୁଣ ଦେବା। ଏଠି ମସଲା ଆମର ରେଡ଼ି ହେଇଗଲାଣି। ଏଠି ଯେଉଁ ପରିବା ଆମେ ସିଝେଇଥିଲେ ତାକୁ ଦେଇଦେବା। 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଚିଙ୍ଗୁଡ଼ି ବି ଆଡ଼୍ କରିପାରିବେ। ଯେହେତୁ କାର୍ତ୍ତିକ ମାସ ଚିଙ୍ଗୁଡ଼ି ଖିଆ ହେବନି, ତ ଚିଙ୍ଗୁଡ଼ି ମୁଁ ଦେଇନି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।